ଆଜିଠାରୁ ପୁଣି ଖୋଲିବ ରତ୍ନଭଣ୍ଡାର। ବାହାର ଚନ୍ଦନ ଯାତ୍ରା ନୀତି ଯୋଗୁଁ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ବନ୍ଦ ରହିଥିଲା। ଆଜିଠାରୁ ପୁଣି ଥରେ ଗଣତି ପ୍ରକ୍ରିୟା ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଆଧାରରେ ଆରମ୍ଭ ହେବ। 2 ଦିନ ଧରି ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଜାରି ରହିବ। ମଧ୍ୟାହ୍ନ ଧୂପ ପରେ ପ୍ରାୟ ଅପରାହ୍ନ 4ଟାରୁ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ଜାରି ରହିବ ଗଣତି ପ୍ରକ୍ରିୟା। ଗଣତି ସମୟରେ ବନ୍ଦ ରହିବ ଭିତର କାଠ ଦର୍ଶନ। ପୂର୍ବଭଳି ଏଥର ମଧ୍ୟ ରତ୍ନଭଣ୍ଡାର ଗଣତି ସମୟରେ ବାହାର କାଠରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପୂର୍ବରୁ 9 ଦିନରେ ପ୍ରାୟ 57 ଘଣ୍ଟା 8 ମିନିଟ୍ ଗଣତି ହୋଇଥିଲା ଏବଂ ଭିତର ରତ୍ନଭଣ୍ଡାରରେ 4 ଦିନର ଗଣତି ହୋଇଥିଲା। ଭିତର ଭଣ୍ଡାରରେ ପ୍ରାୟ 120ରୁ ଅଧିକ ରତ୍ନ ଅଳଙ୍କାର ଗଣତି ହୋଇଥିଲା। ବାହାର ରତ୍ନଭଣ୍ଡାର ଗଣତି ଶେଷ ହେବା ପରେ ଏପ୍ରିଲ 13ରୁ ଭିତର ରତ୍ନଭଣ୍ଡାର ଖୋଲିଥିଲା। ଭିତର ରତ୍ନଭଣ୍ଡାର ଗଣତି ମଣତି ସହିତ 1978 ମସିହା ତାଲିକା ସହିତ ମେଳକ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମାତ୍ର 20% କାମ ଶେଷ ହୋଇଛି। ମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ, ବଣିଆ ସେବାୟତ, ରତ୍ନ ପରଖିବା ପାଇଁ ବିଶେଷଜ୍ଞ ଏବଂ ଆରବିଆଇ ଅଧିକାରୀମାନେ ସାମିଲ ଅଛନ୍ତି। ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ସମସ୍ତ ଗଣତି ମଣତି କାର୍ଯ୍ୟ କରାଯିବା ସହିତ ରତ୍ନ ଅଳଙ୍କାରର ସମ୍ପୂର୍ଣ୍ଣ ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫି କରାଯାଉଛି। ପ୍ରତିଦିନ କାମ ଶେଷ ହେବା ପରେ ଭିତର ରତ୍ନଭଣ୍ଡାରର ଚାବି ସରକାରୀ ଟ୍ରେଜେରୀରେ ଜମା କରାଯାଉଛି। ଭକ୍ତମାନେ ଦର୍ଶନ ଓ ନୀତିକାନ୍ତିରେ ଯେପରି କୌଣସି ସମସ୍ୟା ନ ଉପୁଜିବ, ସେଥିପ୍ରତି ସତର୍କ ଦୃଷ୍ଟି ରଖାଯାଇଛି। ମହାପ୍ରଭୁଙ୍କୁ ଶତାବ୍ଦୀ ଶତାବ୍ଦୀ ଧରି ଭକ୍ତମାନେ ଦାନ କରିଥିବା ସୁନା, ରୂପା ଓ ଦୁର୍ଲଭ ମୋତି ମାଣିକ୍ୟର ସଠିକ୍ ହିସାବ ରଖିବା ପାଇଁ ଏହା ଜରୁରୀ। ଏହାଦ୍ୱାରା ରତ୍ନଭଣ୍ଡାରର ସ୍ୱଚ୍ଛତା ଓ ସୁରକ୍ଷା ବଜାୟ ରହିବ।
ମଇ ମାସର 11 ତାରିଖ ଏବଂ 12 ତାରିଖ 2 ଦିନ ଧରି ଚାଲିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ନୀତି, ଯାହା ବି ଦିବସ ନିର୍ଦ୍ଧାରଣ କରାଯିବ, ଆମେ ଆପଣଙ୍କୁ ସୂଚନା ଦେବୁ। ଆମ ପାଖରେ ସରିବ କେବେ କହିବା ଆମ ପାଖରେ ଆସ୍ପର୍ଦ୍ଧା ହବ କହିବା, କିନ୍ତୁ ଆମେ ଶୃଙ୍ଖଳିତ ଭାବରେ ଯାହା ବି ରାଜ୍ୟ ସରକାରଙ୍କ ଅନୁମୋଦିତ ଏସଓପି ଅଛି, ସେଇ ହିସାବରେ କରୁଛୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ କିଛି ସର୍ବକୁଶଳେ ଚାଲିଛି ଏବଂ ବାକି ଯାହା ବି କାମ ଅଛି ତାହା ବି ଠିକ ହିସାବରେ ହବ, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏବଂ ଯାହା ବି ଅନୁମୋଦିତ ବ୍ୟବସ୍ଥାବଳୀ ଅଛି ସେଇ ହିସାବରେ ଯେହେତୁ କରାଯାଉଛି, ଆମେ ଆଶା କରିବା ଯେ ଠିକ ସମୟରେ ନିର୍ଦ୍ଧାରିତ ଢଙ୍ଗରେ ତାହା ସମାପିତ ହେବ।
ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜିଠୁ ପୁଣି ରତ୍ନଭଣ୍ଡାର ଖୋଲିବ, ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ 2 ଦିନ ଧରି।
ନିଶ୍ଚିତ ପକ୍ଷେ ଦୀପ୍ତି, ବହୁତ ଦିନ ପରେ ପୁଣି ଥରେ ଭିତର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ। ଆଜି ଏବଂ ଆସନ୍ତାକାଲି 11 ଏବଂ 12 ତାରିଖ 2 ଦିନ ଏହି ଗଣତି ମଣତି କରାଯିବ ଏବଂ ପରବର୍ତ୍ତୀ ସମୟରେ ହିଁ ଘୋଷଣା କରାଯିବ ଆଉ କେବେ ପୁଣି ଗଣତି ମଣତି ହେବ। ଯଦି ଆମେ ଦେଖିବା, ପୂର୍ବରୁ ବାହାର ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ସରିଥିବା ବେଳେ ବର୍ତ୍ତମାନ ଭିତର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଚାଲିଥିଲା। 21 ଦିନ ଧରି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିଲା, ଯାହାଦ୍ୱାରା ବିଭିନ୍ନ ନୀତି ବହୁଳ ଦିନ ଥିଲା। ସେଥିପାଇଁ କିଛି ଦିନ ପାଇଁ ଏହି ରତ୍ନ ଅଳଙ୍କାର ଗଣତି ମଣତି ବନ୍ଦ ରଖାଯାଇଛି। କିନ୍ତୁ ଆଜିଠାରୁ ପୁଣି ବିଧିବଦ୍ଧ ଭାବେ ଯାହାକି ଏହି ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ମଧ୍ୟାହ୍ନ ଧୂପଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଏଇ ଯେଉଁ ଗଣତି ମଣତି ପ୍ରକ୍ରିୟା ଚାଲିବ। ବିଶେଷ କରି ଗଣତି ମଣତି ସମୟରେ ବାହାର କାଠ ନିକଟରୁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ଏବଂ ସ୍ୱୀକୃତି ଅଧିକୃତ ପାଳିଆମାନେ ହିଁ ଶ୍ରୀମନ୍ଦିର ଗର୍ଭଗୃହକୁ ଯିବେ। ଅନ୍ୟପଟେ ଯଦି ଆମେ ଦେଖିବା, ପ୍ରାୟତଃ 120 ପ୍ରକାରର ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ସରିଛି ଏବଂ ଅନେକ ଅଳଙ୍କାର ଗଣତି ମଣତି ଅଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସୁନା, ରୂପା ଏବଂ ମୋତି ମାଣିକ୍ୟ ଯେଉଁ ରହିଛି, ସୁନାକୁ ହଳଦିଆ କନାରେ, ରୂପାକୁ ଧଳା କନାରେ ଏବଂ ବିଭିନ୍ନ ଯେଉଁ ମୋତି ମାଣିକ୍ୟ ରହିଛି ତାକୁ ନାଲି କନାରେ ତାକୁ ରଖାଯାଉଛି ଏବଂ ସେଥିରେ ମଧ୍ୟ ଟ୍ୟାଗିଂ କରାଯାଉଛି। ଏଥିସହିତ ଦେଖିବା ଆମେ ଯଦି ବଣିଆ, ଆରବିଆଇ ଅଧିକାରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଶ୍ରୀମନ୍ଦିର ଯେଉଁ ରହିଛି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ବରିଷ୍ଠ ବ୍ୟକ୍ତିବିଶେଷମାନେ ଏହି କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏବଂ ପ୍ରତ୍ୟେକଟି ଅଳଙ୍କାର ଗଣତି ମଣତି କରିବା ସମୟରେ 3D mapping ସହିତ ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। ଏଇ ଯେଉଁ ତମାମ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା, କାହିଁକିନା ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିଲା, ବିଭିନ୍ନ ନୀତିକାନ୍ତି ଥିଲା ଏବଂ ନୀତି ବହୁଳ ସକାଶୁ ଏଇ ଯେଉଁ ଅଳଙ୍କାର ଗଣତି ମଣତି ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଥିଲା। ପୁଣି ଆଜିଠାରୁ ଏହି ଅଳଙ୍କାର ଗଣତି ମଣତି କରାଯିବ। ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ କରାଯିବ। ଆସନ୍ତାକାଲି ପୁଣି ଥରେ ଘୋଷଣା ହେବ ଆଉ କେବେ ଏହି ଗଣତି ମଣତି କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି, କାହିଁକିନା ଭିତର ରତ୍ନ ଅଳଙ୍କାର ଗୁଡ଼ିକ ଦୀର୍ଘ ବର୍ଷ ପରେ ଗଣତି ମଣତି କରାଯାଉଛି।
ବିଲକୁଲ, ନୀତିକାନ୍ତି କେମିତି ମହାପ୍ରଭୁଙ୍କର ସୁରୁଖୁରୁରେ ଚାଲିବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ଦର୍ଶନ କରିପାରିବେ, ସେଥିରେ କୌଣସି ଯେମିତି ଅସୁବିଧା ନ ହୁଏ ତାକୁ ନଜରରେ ରଖି ସବୁକିଛି କାର୍ଯ୍ୟ କରାଯିବ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନାରେ ଆମକୁ ସୂଚନା ଦେଉଥିଲେ।